ଭାଇ, ଆଉ ୟାର ବର୍ଥଡେ, ମୁଁ କେକ୍ ଆଣିଲି। ଶଳା ତା ପୂର୍ବରୁ କହିନଥିଲି ଆଗ ବରା ତରକାରୀ କରିଥିଲି ବୋଲି। ମୁଁ ଅବିକା କେକ୍ ଆଣିଲା ପରେ ମୋତେ କହୁଛି, ତୁ କେକ୍ଟା ଆଣିଛୁ ବୋଲି ଆଜି ଡାକିଲି, ନହେଲେ ଡାକିନଥାନ୍ତି। ମାନେ ଭାବ କେଡ଼େ ଶକ୍ତି ବଳଟା। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ, ଆଜି ମୋ ବେଷ୍ଟ ଫ୍ରେଣ୍ଡର ଜନ୍ମଦିନ। ଭାଇ, ମୋତେ ଜଣା ନାହିଁ, ଷ୍ଟାଟସ୍ ଦେଖିକି ଅବିକା ଯାଉଛି। ଅବିକା ଗିହଣା ତ ଖାଇବି ମୁଁ ଜାଣିଛି। ଆଗ କେକ୍ଟା କିଣିଦେବା, ତାପରେ ଦେଖିବା କ'ଣ ହେଉଛି। ଗୋଟେ କଥା ଏତିକି ଜାଣିଥାଅ, ମୁଁ ଗଲେ ସୁଦାଟା ଖାଇବାଟା ହିଁ ଖାଇବି। ବାକି ସିଏ କ'ଣ କହୁଛି ଭିଡ଼ିଓ ମଝିରେ ତୁମେ ଦେଖିଦେବ। ଇଏ କୌଣସି ସ୍କ୍ରିପ୍ଟେଡ଼ ନୁହଁ। ଆଉ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
अबे साले।
ନା, ତୋ ବୋଉ କ'ଣ ଡାକୁଛି? ଓହୋ, କାକ ଯଦି ସୁନ୍ଦର କାକ ଦେଖେଇ ଶଳା, ତୁ କେକ୍ଟା କାଟିଦେ, ମୁଁ ପଳେଇବି ଜଲ୍ଦି।
କେକ୍ ମୁଁ ଛୁଆ ହେଇଛି, କେକ୍ ଧରିକି ଯିବ ଭାଇ।
କାଟିବୁ ୟା ନାହିଁ? ମୁଁ ଯାଉଛି।
ହଁ, ଯାଇ କଣ କରିବୁ? ତୋ ବୋଉ କଣ କ୍ଷୀର?
ମୁଁ ଜାଣିକି କ୍ୟାଣ୍ଡେଲ୍ ଆଣିନି, ଆଉ ଯେଉଁ ଇଏ ଆଣିନି, କ'ଣ କହିଲୁ, କ୍ୟାଣ୍ଡେଲ୍ ଆଣିନି। ଚୁଡ଼ିଟା ପକେଇଲୁ?
ହଁ, ସେଟା ହଣା ହବ, ସେଟା ଦିଆହେଇଯିବ, ସେଟା ପଜା ହବନି।
ହଁ, ପଚେଇବୁ। ଆରେ ଭାଇ, ମୁଁ ଏକୁଟିଆ ଆଣିଛି, ତା ଅବସ୍ଥା କ'ଣ ଥିବ ମୁଁ ଜାଣିନି। କେକ୍ର ଅବସ୍ଥା କ'ଣ ଥିବ ମୁଁ ଜାଣିନି। ନଷ୍ଟ ହେଇଯାଇଛି, ଟେକି ଯାଇଛି, ଫୋପା ଇଏ ହେଇଯାଇଛି କି ନଷ୍ଟ ହେଇଯାଇଛି କିଛି ନା। ଭାବୁଥିଲି ଯେଉଁ ଉଛୁଳିଲା ନା, ମୁଁ ଭାବିଲି ପଡ଼ି ଗାଡ଼ି ବହୁତ ଜୋରସେ ସ୍ପିଡ଼ ଚଲେଇକି ଆସୁଥିଲି। Happy birthday to you, happy. କ'ଣ ଡଲି ଚାଇ ବାଲା ଭଳିଆ ଯିବ କାଢୁଛୁ କିରେ?
ଆସ, ଦି ଜଣ ଆସ।
ନାଇଁ, ତୁ ଖାଇବୁ, ତୋ ପାଇଁ ମୁଁ ନା, ଯୋଉ ଦେ।
ଝିଅ।
ନାଇଁ, ମୁଁ ଲାଷ୍ଟରେ ଖାଇବି। ମୁଁ ଜାଣିନି, ମୁଁ ଲାଷ୍ଟରେ ଖାଇବି, ନହେଲେ ପଳଉଛି।
ଝିଅ ଟିକେ ଜାଗାଟା।
ଥାଳିରେ ନେଇକି ଦେ, ଥାଳିରେ ନେଇକି ଯା।
କେକ୍ଟା ଆଣିନଥିଲି ବୋଲି ତୋତେ ବରା ତରକାରୀ ଯାଚୁନଥିଲି ଖାଇବାକୁ। ତୁ ଆଣିଲି ବୋଲି ବରା ତରକାରୀ ଦେଲି, ନହେଲେ ଦେଇଥାନ୍ତେ ଆଉ।
ମାନେ ଦେଖ ଭାଉଜ, ଇଏ ମାନେ ମୁଁ କେକ୍ଟା ଆଣିଛି ବୋଲି ବରା ତରକାରୀଟା ତମେ ଆଣିକି ଦେଇଛ, ସେ କହୁଛି। କ'ଣ ହେଇଛି? ଗୋଡ଼ଟା ଏମିତି କ'ଣ ହେଇଛି? ହଁ।
ଯା, ଲିଷ୍ଟ ନେବୁ ଯା।
ହଉ, ମୋ ପାଇଁ ଗୋଟେ ତୁ ଛାଡ଼ିଦେବୁ ଫଟୋଟା। ତମେ
ର ର ର, ତୁ ମୁଁ ଖାଇବୁନି କି?
ମୁଁ ଖାଇସାରିଲିଣି, ମୁଁ ଆଉ ଖାଇବିନି।
ଭାଇ, ଆଉ ୟାର ବର୍ଥଡେ, ମୁଁ କେକ୍ ଆଣିଲି। ଶଳା ତା ପୂର୍ବରୁ କହିନଥିଲି ଆଗ ବରା ତରକାରୀ କରିଥିଲି ବୋଲି। ମୁଁ ଅବିକା କେକ୍ ଆଣିଲା ପରେ ମୋତେ କହୁଛି, ତୁ କେକ୍ଟା ଆଣିଛୁ ବୋଲି ଆଜି ଡାକିଲି, ନହେଲେ ଡାକିନଥାନ୍ତି। ମାନେ ଭାବ କେଡ଼େ ଶକ୍ତି ବଳଟା। ଭାଇ, କେକ୍ ଧରିକି ଆଇଲି, ବରା ତରକାରୀ ଖାଇଲି, ଅଧା କେକ୍ ବଞ୍ଚେଇକି ନେଇକି ଯାଉଛି, ଘରେ ଖାଇବି।